ଓଁ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା। ମାନନୀୟ ବିଚାରକ ମଣ୍ଡଳୀ, ଅଭିଭାବକ ବୃନ୍ଦ ଏବଂ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଶ୍ରୀମଦ୍ ଭଗବଦ୍ ଗୀତା ଭଗବାନଙ୍କ ମୁଖ ନିଃସୃତ ବାଣୀ। ଯେପରି ପିତା ମାତା ଆମ୍ଭମାନଙ୍କୁ ସୃଷ୍ଟି କରି ଆମ୍ଭମାନଙ୍କୁ ପ୍ରତିପାଳନ କରୁଛନ୍ତି ଏବଂ ସେମାନଙ୍କର ସତ୍ ଉପଦେଶ ବଳରେ ଆମେ ଜଣେ ଜଣେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରୁଛନ୍ତି, ଠିକ୍ ସେହିପରି ଜଗତ ପିତା ଜନାର୍ଦ୍ଦନ ଆମ୍ଭମାନଙ୍କୁ ସୃଷ୍ଟି କରି ତାର ସୁରକ୍ଷା ପାଇଁ କିଛି ଶାସ୍ତ୍ର ଉପଦେଶ ଦେଇଛନ୍ତି। ଗୀତା ଭଗବାନଙ୍କ ମୁଖରୁ ବାହାରିଥିବା ଶାସ୍ତ୍ର ଉପଦେଶ। ଏ ଗ୍ରନ୍ଥ ଆମକୁ ଜଣାଇ ଦିଏ, ଏ ପୃଥିବୀର ପ୍ରତ୍ୟେକ ବସ୍ତୁ ଓ ପ୍ରାଣୀ, ବୃକ୍ଷଲତା ଆଦି ସମସ୍ତେ ପରିବର୍ତ୍ତନଶୀଳ। ଯାହାର ଆରମ୍ଭ ଅଛି, ତାହାର ଶେଷ ବି ଅଛି। ଆଦ୍ୟାନ୍ତବନ୍ତ କୌନ୍ତେୟ। ଆଦିକୁ ଆମେ ଜନ୍ମ ବୋଲି କହୁ ଓ ଅନ୍ତକୁ ଆମେ ମୃତ୍ୟୁ ବୋଲି କହୁ। ଶରୀର ଜନ୍ମ ହୁଏ, କିନ୍ତୁ ଆତ୍ମା ଅଜନ୍ମ ଓ ଅବିନାଶୀ। ତେଣୁ ଆତ୍ମାର ଜନ୍ମ ମୃତ୍ୟୁ ନାହିଁ। ଶରୀର ଜନ୍ମ ହୋଇ ଯେପରି ବାଲ୍ୟ, କୌମାର, ଯୌବନ, ବାର୍ଦ୍ଧକ୍ୟ ଓ ଜରା ଅବସ୍ଥାକୁ ପରିବର୍ତ୍ତିତ ହୁଏ, ସେହିପରି ଜରା ଅବସ୍ଥା ପରେ ସେ ଶରୀର ମୃତ୍ୟୁ ଅବସ୍ଥାକୁ ପ୍ରାପ୍ତ ହେବା ନିଶ୍ଚିତ। ବିଭିନ୍ନ ଅବସ୍ଥାରେ ପରିବର୍ତ୍ତନ ବେଳେ ଆମେ ଯେପରି ଦୁଃଖ କରିନାହୁଁ, ସେହିପରି ଶରୀରର ମୃତ୍ୟୁରେ ଦୁଃଖ କରିବା ଅନୁଚିତ। ଶରୀର ବଞ୍ଚିଥିବା ପର୍ଯ୍ୟନ୍ତ ତାହା କ୍ରିୟାଶୀଳ ଥାଏ। କୌଣସି ବ୍ୟକ୍ତି ବିନା କର୍ମରେ ବଞ୍ଚି ପାରନ୍ତି ନାହିଁ। ନ ହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତି ଅକର୍ମ କୃତ। କର୍ମ କଲାବେଳେ ଆମେ ଫଳ ଆଶା କରିବା ଉଚିତ ନୁହେଁ। ମୁଁ ଜଣେ ଛାତ୍ର ହିସାବରେ ଏତିକି ଜାଣେ ଯେ ପଠନ କରିବା ମୋର ପ୍ରଧାନ କାର୍ଯ୍ୟ। ପଠନ ମୋର ଆୟତ୍ତାଧୀନ, କିନ୍ତୁ ତାହାର ପରିଣାମ ଈଶ୍ୱରଙ୍କ ଆୟତ୍ତାଧୀନ। ଫଳ ଆଶାରହିତ କର୍ମ ହିଁ କର୍ମଯୋଗ ଅଟେ। ମୁଁ ଏଇ ଗୀତାର ଉପଦେଶକୁ ଗ୍ରହଣ କରି ମୋର ସମସ୍ତ କର୍ମକୁ ଈଶ୍ୱରକୁ ଅର୍ପଣ କରିଦେବି। ଏହି ଶିକ୍ଷା ମୋ ଜୀବନକୁ ଶୃଙ୍ଖଳିତ ଓ ସାମାଜିକ କରିପାରିବ। ଏତିକି କହି ମୋ ବାଣୀକୁ ବିଶ୍ରାମ ଦେଉଛି। ଦୋଷ ଥିଲେ କ୍ଷମା କରିବେ। ଜୟ ମା ଗୀତା। ଓଁ କୃଷ୍ଣାୟ।